ए जी ए जी बाजी पगड़ी सुरदाजी मैं मन मौज करता हूँ मैं नौबत तुम रोज मन्नू का भोग होटल का वक्त
କଣ ପାନି ଯାଉଛି? ଏ ଝିଅ ଏମିତି କାନ୍ଦୁଛୁ କାହିଁକି?
ସାର୍, ଇଏ ଟୋକା ମୋ ଝିଅର ଇଜ୍ଜତ ନେଇଗଲା।
ନାଇଁ ସାର୍, ଏମାନେ ମୋ ନାଁରେ ମିଛ କଥା କହୁଛନ୍ତି।
ଶଳାରେ ବିଷ୍ଟ! ଏଇ, ତୋର ଏତେ ସାହସ, ଦୁଷ୍ମନ ବାଇକରେ ଏରିଆରେ ପୁଣି ରେପ୍ କରୁଛୁ? ଚାଲ ଶଳା, ଭିତରକୁ ଚାଲ। ଏମିତି ଚାର୍ଜସିଟ୍ କରିବି ଶଳା, ମୁକୁଳିବାର ଚାନ୍ସ ନାହିଁ।
ସାର୍, ସେ ଝିଅକୁ ପଚାରନ୍ତି, ସବୁ ସତ କଥା ଜାଣିପାରିବେ। ମୁଁ କେବଳ ରେପ୍ କରିବାର ନାଟକ କରୁଥିଲି ସାର୍।
କାହିଁ ତୁମ ନାଟକ ଭିଲିଆନ? ଆରେ, ଭଲ ରେପ୍ ସିନ୍ କରୁଛୁ।
ତାର ପଚାରନ୍ତୁ, ଏଇଟା ତାର କେତେ ନମ୍ବର ରେପ୍?
ହଁ, ରେପ୍ କରିବାର ଗୋଟେ ମଜା ପାଇଯାଇଛି ତ, ସେଥିପାଇଁ again and again and again rape କରି ଚାଲିଛି ଆଉ।
ଇନ୍ସପେକ୍ଟର, ମାଇଣ୍ଡ your language.
चिल्ला मत, नहीं तो बर्बाद कर दूंगा।
ଦେଖନ୍ତୁ, ଅଯଥାରେ ମତେ ଦୋଷାରୋପ କରୁଛନ୍ତି। ସେ ଝିଅକୁ ପଚାରନ୍ତୁ, ସବୁ ସତ କଥା ଜାଣିପାରିବେ। ଏ ମ୍ୟାଡାମ, ସବୁ ସତ କଥା କହିଦିଅ। ଏଇଟା ହଉଛି ମୋ କ୍ୟାରିୟର ପ୍ରଶ୍ନ। ସବୁ ସତ କଥା କହିଦିଅ, ତମକୁ ମହାପ୍ରଭୁ ଜଗନ୍ନାଥ କରା।
ହଁ, କୁହ କୁହ, ୟେସ୍ ଅର୍ ନୋ।
ଦେଖ, ମୁଁ ତମକୁ ଅପମାନ କରିଛି। ତମେ ମତେ ଜୋତାରେ ବାଡ଼ାଅ, ମୁଁ ସହିଯିବି, କିନ୍ତୁ ଏମିତି କଳଙ୍କର ଦାଗ ମୋ ଦେହରେ ଲଗେଇ ଦିଅନି। ତମ ହାତ ଯୋଡ଼ି ନେଉଟା ହଉଛି, ସବୁ ସତ କଥା କହିଦିଅ।
ତମେ ମତେ ହାତ ଯୋଡ଼ିଲେ ମୋ ଇଜ୍ଜତ କଣ ଫେରି ଆସିବ? ତମେ ମୋ ଇଜ୍ଜତ ନେଇଛ। ତମେ ଗୋଟେ ଧର୍ଷଣକାରୀ।
ଏଇ, ଇଏ କଣ କିରେ? ଆୱାଜ କଣ ଏତେ ଉଚ୍ଚା ହଉଛି? ଆୱାଜ ନିଚେ। ଚାଲ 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 ଶଳା, ଭିତରକୁ ଚାଲ। ଥାର୍ଡ ଡିଗ୍ରୀ ଆପ୍ଲାଏ କରି ତତେ ମୁଁ କୋର୍ଟ ଫରୱାର୍ଡ କରିଦେବି।
ଦେଖନ୍ତୁ ଇନ୍ସପେକ୍ଟର, ମତେ ବି ଆଇନ କାନୁନ ଜଣା ଅଛି। ମୁଁ କୋଉ ଅନପଢ ଗୱାର ନୁହେଁ ଯେ ମୁଁ ଆପଣଙ୍କ ଅଭିଯୋଗ ଚୁପଚାପ ମାନିଯିବି। ବିନା ପ୍ରମାଣରେ ଆପଣ ମତେ ଆରେଷ୍ଟ କରିପାରିବେନି।
ଏଇ, ପ୍ରମାଣ ମୁଁ ନିଜେ, ଏ ପଚାରର ପ୍ରମାଣ ତୁ ମଧ୍ୟ।
ରୁହ ରୁହ, କାହିଁକି ଏତେ ଟେନସନ ହଉଛ?
ଆରେ, ପ୍ରମାଣ ଖୋଜୁଛୁ? ହୁଁ? One man can arrested for the rape case. Under the section 375 and 376 IPC ଧାରା ଅନୁସାରେ 7 ବର୍ଷ ଜେଲ ଦଣ୍ଡ।
ମିଛ ରେପ୍ କେସ୍ର ସମ୍ବିଧାନ ଧାରା 182, 211 ଅନୁସାରେ ଏ ଝିଅକୁ 7 ବର୍ଷ ଜେଲ ହବ।
ଆଉ କଣ, ଆଇନର ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଶବ୍ଦକୁ ତୁ ପାଣି କରିକି ପିଇ ଦେଇଛୁ। ଆଉ ସାରେ, ଇଏ ଟୋକା ଗରିବୀ ଖେଚଡ଼ ଅଛି।
ରୁହ, ଥଣ୍ଡା କରିଦବା ତାକୁ।
ଆଇନ ଶିଖେଇବୁ ମତେ? କାନୁନ ପଢେଇବୁ?
ଇନ୍ସପେକ୍ଟର, ଆପଣ ଲିମିଟ କ୍ରସ୍ କରୁଛନ୍ତି।
କଣ?
ସେ ଝିଅକୁ ଟିକେ ଭଲ କରି ଦେଖନ୍ତୁ।
କଣ?
ସେ ରେପ୍ ଭଳି ଦେଖାଯାଉଛି? ତା ଦେହ ଟିକେ କୋଉଠି ଖଣ୍ଡିଆ ଦାଗ ଅଛି? ତା ଡ୍ରେସ୍ ଟିକେ କୋଉଠି ଚିରିଛି? ଏସବୁ ଫସେଇ ଦେବା ପାଇଁ ସେମାନଙ୍କର ପ୍ଲାନ୍ ସାର୍।
ବଦମାସ! ଗୋଟେ ଚରିତ୍ରବାନ ପୋଲିସ ଅଫିସର ମୁଁ। ନାରୀ ଏତିକି ସମ୍ମାନ କରେ, ମା ବୋଲି ପୂଜା କରେ। ମୁଁ ତା ଡ୍ରେସ ଖୋଲି ଦେଖିବି, ତୁ ତା ଦେହରେ କୋଉଠି ଦାଗ ଲଗେଇଛୁ? ହଁ, ତୋ ଦାଗକୁ ଗଣିବି? ଶଳା, ଚିହ୍ନିଛୁ ନା?
ସାର୍, ମତେ ଯଦି ନ୍ୟାୟ ନ ମିଳେ ତାହେଲେ ମୁଁ ସତ କହୁଛି, ମୁଁ ସୁଇସାଇଡ କରିଦେବି।
ମରିଗଲେ ବି ତ ପ୍ଲାନ୍ କେବେ ସକ୍ସେସ୍ ହବନି। ତୁ ଗୋଟେ ମାୟାବିନୀ ନାରୀ। ପ୍ଲିଜ ସାର୍, ବିଲିଭ ମି, ମୁଁ ନିର୍ଦ୍ଦୋଷ ସାର୍। ସାର୍, ମୋ ଭାଇର ବାହାଘର ଆଉ 8 ଦିନ ରହିଲା। ମୋ ବାବା ଭାରି ପ୍ରିନ୍ସିପାଲ ମଣିଷ। ମୁଁ ଥାନା ଗଲେ ସେ ଜମା ସହିପାରିବେନି ସାର୍, ସେ ମରିଯିବେ ସାର୍।
ତମେ କଣ କହୁଛ? ତମ ବାପାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ମୋ ନିଜକୁ ମାରିଦେବି?
ନା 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 ନା, ଉଭୟ ବଞ୍ଚିଯିବ ଯଦି ସାରଙ୍କ କଥା ମାନିଯିବ। ଦେଖ, ତୁ ବର୍ତ୍ତମାନ ନିନ୍ଦିତ ଖଳନାୟକ, ସିଏ ବର୍ତ୍ତମାନ ନିନ୍ଦିତ ନାୟିକା।
ଓଏ, shut up! ତୋ ଆଲୋକ ନିଯୁକ୍ତ କରି କୋର୍ଟରେ ସାବ୍ୟସ୍ତ କରିଦେବି ମୁଁ ନିର୍ଦ୍ଦୋଷ।
ସେତେ ବାଟ ଯାଏ କଥା ଗଲେ ତ
ମାନେ?
ମୁଁ ତତେ ଏବେ ଥାନାକୁ ନେଇ ମାରିଦେବି ଆଉ ତୋ ବେକରେ ରସି ଲଗେଇ ଫ୍ୟାନରେ ଝୁଲେଇ ଦେବି, ସୁଇସାଇଡ କେସର ଆଖ୍ୟା ଦେଇଦେବି।
ଆଉ ତୁ ମରିଗଲା ପରେ ମୋ ଲାଇନଟା ବିଲକୁଲ କ୍ଲିୟର। ତାପରେ ତମ ଘରେ ବୋହୂ ହବାଟା ମୋର ଫାଇନାଲ। ତମ ତୋ ବାପା ଭାଇଙ୍କୁ ମୁଁ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇ ଯାଇପାରେ।
ସେତିକି ନୁହେଁ, ଦରକାର ପଡ଼ିଲେ ମୋ ଝିଅ ତତେ ଏଠୁ ଟାଣି ଟାଣି ନେଇକିରି ବଙ୍ଗୋପସାଗରକୁ ଫୋପାଡ଼ି ଦବ।
ନିଷ୍ପତ୍ତି ତ ଏବେ ତୋର।
ଏ ବାବା, କଣ କରିବୁ? ତା ହାତରେ ଶଙ୍ଖା ପିନ୍ଧେଇବୁ ନା ନିଜ ହାତରେ ହ୍ୟାଣ୍ଡକପ୍ ପିନ୍ଧିବୁ?
ଜଷ୍ଟ ୱେଟ୍ ଇନ୍ସପେକ୍ଟର, ମୁଁ ଆମ ଫ୍ୟାମିଲି ଆଡଭୋକେଟକୁ ଫୋନ କରୁଛି। ବିନା ପ୍ରମାଣରେ ଆପଣ ମତେ ଆରେଷ୍ଟ କରିପାରିବେନି।
କହ କାହା?
ମୁଁ ଆପଣଙ୍କ ନାଁରେ ମାନହାନି କେସ୍ କରିବି।
ଏ, ତାକୁ ରଖ, ଏକୁ ଦେଖ।
ହଁ।
ଏ ପ୍ରମାଣକୁ ଦେଖ।
ହଁ, ପ୍ରମାଣ ଦିଅ, ମତେ ଆରେଷ୍ଟ କର।
Under arrest, Mr. Arman Deshmukh. ଲାଗିଲା ଲାଗିଲା, ଟାର୍ଗେଟ ଲାଗିଲା। 1 2 का 4, 4 2 का 1। କିଏ ହୀରା, କିଏ ପୁଣି ଅଙ୍ଗାର। ବାহ, ସୁନ୍ଦର ଶବ୍ଦ ସଂଯୋଜନା। ଏଠି ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ହୀରାରୁ ଅଙ୍ଗାର ପାଲଟି ଯାଇଛି। ହେଲେ କେହି କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ମୁଁ କାହିଁକି ହୀରାରୁ ଅଙ୍ଗାର ପାଲଟି ଗଲି? ନା, କେହି କେବେ ବୁଝିବାକୁ ଚେଷ୍ଟା କରିନା। ହେଲେ ସେଗୁଡ଼ା ଭାବି ଲାଭ କଣ? ଏଇ ମଦ ମୋର ଖାଦ୍ୟ ଆଉ ସମ୍ଭୋଗ ମୋ ଜୀବନ। ନାହିଁ ମୋର ହବା ପାଇଁ ଅଭିପ୍ରାୟ ହୀରା ମୋତି ମାଣିକ। ଲାଗିଲା ଲାଗିଲା, ଟାର୍ଗେଟ ଲାଗିଲା।
ଆପଣ ଏଠି ହଠାତ୍ ଏମିତି ମୋ ସାମ୍ନାରେ?
ଭୂମିକମ୍ପ ଆସିବାର ଯେମିତି କିଛି ୱାର୍ଣ୍ଣିଂ ନଥାଏ, ଆକ୍ସିଡେଣ୍ଟ ହବାର ଯେମିତି କିଛି ସିଗ୍ନାଲ ନଥାଏ, ଠିକ ସେମିତି ଦୁଶ୍ମନ ପାଇକରାୟ ଆସିବାର କିଛି ବି ଇନଫର୍ମେସନ ନଥାଏ।
ଦେଖନ୍ତୁ, ସମ୍ପର୍କରେ ଆପଣ ହେଉଛନ୍ତି ମୋ ଦେଢ଼ଶୁର, ମୁଁ ଆପଣଙ୍କ ଭାଇ ବୋହୂ।
କିଏ କହିଲା ମୁଁ ତ ଦେଢ଼ଶୁର? ମୁଁ ତ ଦେଢ଼ଶୁର ନୁହଁ, ମୁଁ ଗୋଟେ ଦେଢ଼ ଅସୁର। ଆଉ କଣ କହିଲୁ ତୁ? ମୋ ଭାଇ ବୋହୂ? ସେ ହୁଣ୍ଡା ତୋତେ ଶାନ୍ତି ଦେଇପାରୁଛି?
ସେସବୁ ବାଜେ କଥା ବନ୍ଦ କରନ୍ତୁ ଆଉ ମୋ ରାସ୍ତା ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ଏ ଜି ए जी बाजी लकड़ी सुजाजी मैं पन मौज करता हूँ मैं नौबत खंभे का राज 1 2 का 4, 4 2 का 1। My name is Dushman, my name is Dushman, सज्जनों का सज्जन, मेरा नाम है दुश्मन।
ଦେଖନ୍ତୁ, ମୁଁ ଏବେ ଗର୍ଭବତୀ। କଥାରେ ଅଛି, ଗର୍ଭଣୀ ଗାଈକୁ ଦେଖିଲେ ବାଘ ବି ବାଟ ଛାଡ଼ିଦିଏ। ଆପଣ ପରା ଜଣେ ମଣିଷ, ଆପଣଙ୍କର ମୋ ପ୍ରତି ଦୟା ଆସୁନି କେମିତି?
ଦୟା? I hate this nonsense word.
ବଡ଼ ଭାଇ।
ମୋ ମତରେ ଯୋ ଚାର ମୁଲକ।
ନାଇଁ।
ବଡ଼ ବାବୁ, ଆପଣ ଇଏ କଣ କହୁଛନ୍ତି? ମା ସାଆନ୍ତାଣୀ ତ ଆପଣଙ୍କ ଭାଇ ବୋହୂ, ତାକୁ ପରା ଛୁଇଁବା ମନା।
ଆଉ ତୁ ଶଳା ଚାକର, ମତେ ବି ଛୁଇଁବା ମନା। କାଇଁ ଛୁଇଁଲୁ?
ଆପଣ ସେମିତିକା ଅସନା କାମ କରୁଛନ୍ତି।
ତୁ ଶଳା ଭାରି ପରିଷ୍କାରିଆଟା, ଆଉ ସାନିଟାଇଜର ମାରି କାମ କରୁଛୁ। ଆଉ ଶଳା ଫୁଟଫୁଟିଆ ଭଳିଆ ଗନ୍ଧ ହଉଛୁ, ଚାଲ ଭଟ।
ହଉ ବାବୁ, ମୋର ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି। ମା, ଆଉ ଡେରି କରନ୍ତୁନି, ଚାଲନ୍ତୁ ଯିବା।
ମା କୁଆଡେ ଯିବେ? ମା ସାଆନ୍ତାଣୀ ସାଆନ୍ତଙ୍କ ସହିତ ଦିଅଁ ଦର୍ଶନ କରିବେ। ତୁ ଶଳା ଚାକର ଥା, ଘଣ୍ଟ ବାଡେଇବୁ। ଚାଲ।
ନାଇଁ ବାବୁ, ମୁଁ ମୋ ମାକୁ ସାଙ୍ଗେ ନେଇକି ଯିବି।
ତୋ ମା ଜନ୍ମ କରିଥିଲା ତତେ ଶଳା? ମୋ ମା ଏ ଶଳା ଚାକିରି ଅଛି ବୋଲି ତୋ ମା ସାଆନ୍ତାଣୀ ବୋଲି ଡାକୁଛୁ ନା? ଏଠି ଅନେଇଲୁ, ଗୋଟେ ଚୁଟକିରେ ତୋ ଚାକିରି ଖାଇଦେବି।
ଚାକିରି ଚାଲିଯାଉ ବାବୁ, ଚାକିରି ଚାଲିଯାଉ, ମୋର ଦୁଃଖ ନାହିଁ, କିନ୍ତୁ ମୋ ମାର ଇଜ୍ଜତରେ ମୁଁ ଦାଗ ଲାଗିବାକୁ ଦେବିନି।
କାଇଁ, ତୋର କଣ ଦାଗି ମାରିଲେ ପସନ୍ଦ ନୁହଁ? ହାଟରୁ ବାଇଗଣ ଆଳୁ ଦାଗି ଦେଖିକି ନଉଛୁ? ଆରେ ଶଳା, ମୋ ଖାଦ୍ୟରେ ତୁ ଭାଗ ବସେଇଲୁଣୁ।
ବଡ଼ ଭାଇ, ଆପଣ ଏମିତି ସବୁ କଣ କଥାବାର୍ତ୍ତା କରୁଛନ୍ତି? ଆପଣ ଯୋଉଭଳିଆ କଥାବାର୍ତ୍ତା କରୁଛନ୍ତି, ଏସବୁ କଥା ଶୁଣିବା ପାଇଁ କଷ୍ଟ ଲାଗୁଛି, ଖରାପ ଲାଗୁଛି ଆଉ ଲାଜ ବି ଲାଗୁଛି।
ଲାଜ? ଆହା, ମୋ ଲଜ୍ଜାବତୀ ନାରୀ, ପେଟରେ ଛୁଆ, ମୁହଁରେ ଲାଜ।
ବଡ଼ ଭାଇ।
ଆପଣ ହିତାହିତ ଜ୍ଞାନ ସବୁ ଭୁଲିଗଲେଣି।
ଏଟା କଣ ହିତାହିତ କଣ? ଏ ତୋର ନଜର ପଡିନି?
ଏ ଭଗବାନ!
ତୁ ଶଳା ଗାମୁଛା ପକେଇ ବୁଲୁଛୁ ମାନେ ନଜର ପକେଇଛୁ। ହଁ, କେମିତି ନଜର ନ ପଡିବ? ଦି ଜଣ ଯାକ ଗୋଟାଏ ଘାଟର ନା।
ବଡ଼ବାବୁ, ଏ ହରିଆ ଚାକର ଗରିବ ସତ, କିନ୍ତୁ ଆପଣଙ୍କ ଭଳି ନଷ୍ଟ ଚରିତ୍ର ମଣିଷ ନୁହଁ।
ତୁ ନଷ୍ଟ ଚରିତ୍ର।
ବଡ ଭାଇ, ସେ ନିରୀହ ମଣିଷଟା କାହିଁ ମାରୁଛନ୍ତି କହିଲେ?
କିଏ ନିରୀହ?
କାହିଁକି?
ସେ ନିରୀହ, ସେ ନିରୀହ ବୋଲି ତାର ତୋ ପ୍ରତି ଦରଦ ଉଛୁଳୁଛି।
ବଡ ଭାଇ, ବଡ ଭାଇ,
ମୁଁ ବି ନିରୀହ, ମୋ ପ୍ରତି ଟିକେ ଦରଦ ଉଛୁଳା।
ନାଇଁ ନାଇଁ।
ଅରେ ନୁହଁ ବାବୁ, ହଜାର ଥର ମୁଁ କହିବି, ଆପଣ ନାରୀ ମାତ୍ର ବି କାମୁକ ପୁରୁଷ। ନିଜେ ଯେମିତି ଅନ୍ୟକୁ ସେଇ ଆଖିରେ ଦେଖୁଛନ୍ତି।
ଖାଇବୁ ଖାଇବୁ।
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ, କିନ୍ତୁ ମୋ ମାର ଇଜ୍ଜତରେ ଦାଗ ଲାଗିବାକୁ ଦେବିନି। ମୋ ମାର ନାଲି ଓଢ଼ଣୀକି ମୁଁ କେବେ କଳା ଓଢ଼ଣୀ ହବାକୁ ଦେବିନି। ହଁ ମା, ତମ ନାଲି ସିନ୍ଦୁର ଟୋପାଟା କେବେ କଳଙ୍କରେ ଟୀକା ହବନି।
ଆଜ୍ଞା। ଆଜ୍ଞା।
ତମ ସିନ୍ଦୁର ଏମିତି ଥାଉ ଥାଉ ହେଇ ଚଳୁଥିବ ମା।
ଆଜ୍ଞା।
ଏ ପାପି ତମକୁ ଛୁଇଁ ପାରିବେନି। ତମେ ଜମା ଭୟ କରନି ମା। ଇଏ ତମକୁ ଛୁଇଁଲେ ତାଙ୍କ ହାତ ଜଳିଯିବ।
କଣ ଏତେ ରଡ଼ନିଆ? ଛୁଁ ଛୁଁ ହାତ ଜଳିଯିବ? ତାହେଲେ ଠିକ ଅଛି, ମୁଁ ଦେଖିବି, ଦେଖିବି ସେ ନିଆଁରେ କେତେ ରଡ଼। ଏବେ ତତେ ମୁଁ ବସ୍ତ୍ର ହରଣ କରିବି।
ବଡ ଭାଇ,
ମୋ ମାକୁ ଛାଡ଼ି ଦିଅନ୍ତୁ ବାବୁ,
ସାଇଡରେ ପଡିଆ ଫାଙ୍କା କର। ତୋ ଇଜ୍ଜତକୁ ମୁଁ ଏବେ ନିଲାମ କରିବି।
ନାଇଁ ବଡ ଭାଇ,
ମୋ ମାକୁ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ବାବୁ।
କାଇଁ ହାତ ଜଳିଲାନି?
ବାବୁ, ମୋ ମାକୁ ଛାଡ଼ି ଦିଅନ୍ତୁ। ମୁଁ କଣ?
ତମେ ଏଠି ଏ ମନ୍ଦିର ବେଢା ଭିତରେ, ହେ ଭଗବାନ!
ସେଟା କୃଷ୍ଣ, ସେ ଧୋବଲା କୃଷ୍ଣ, ମୁଁ ଫାଣ୍ଡରା କୃଷ୍ଣ। ହଜୁର, ଯା ଶୋଇବୁ। ଏ ଚରଣୀ ମୋ 2 ଲକ୍ଷ ଟଙ୍କା।